ନମସ୍କାର, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆସନ୍ତୁ ଆଜି ଆମେ କରଞ୍ଜି ପିଠା ତିଆରି କରିବା। କରଞ୍ଜି ପିଠା ତିଆରି କରିବା ପାଇଁ ପ୍ରଥମେ ମୁଁ ନଡ଼ିଆକୁ କୋରିଦେବି। ଆସନ୍ତୁ ଆଜି ଆମେ ଚୁଲିରେ ପିଠା ପ୍ରସ୍ତୁତ କରିବା। ଆଉ ପ୍ରଥମେ ମୁଁ ନଡ଼ିଆକୁ ଭାଜିଦେବି। ଏବେ ଚିନି ପକାଇବା, ଗୋଲମରିଚ ପକାଇବା। ଗୋଲମରିଚ ପକାଇ ଭଲ ଭାବେ ଗୋଳେଇ ଦେବା। ନଡ଼ିଆ ଏମିତି ଝୁଣଝୁଣ ହେବ ପର୍ଯ୍ୟନ୍ତ ଭାଜିବା। ପିଠା ଯେମିତି ନରମ ହେବନି, ଝୁଣଝୁଣ ରହିଲେ ପିଠା ଠିକ୍ରେ ହେବ। ବର୍ତ୍ତମାନ ନଡ଼ିଆ ପୁର ମୋର ପୁରା ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେବା, ଓହ୍ଲେଇକି ଥଣ୍ଡା କରିବା। 1 କେଜି ମଇଦା ମୁଁ ନେଇଛି। ମଇଦାରେ କିଛି କଳା ଜିରା ପକାଇବା। ଖାସ୍ତା କରିବା ପାଇଁ କିଛି ରିଫାଇନ୍ ତେଲ ପକାଇବା। ଭଲ ଭାବେ ଗୋଳେଇବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବେ ମୁଁ ମଇଦାକୁ ଗୋଳେଇ ଦେଲି। ଦେଖନ୍ତୁ, ଏମିତି ମୁଠା ଟାଇପ୍ର ରହୁଛି। କେମିତି ହେଇଗଲାଣି ମୋର ଖାସ୍ତା ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ନିଆଁ ଲାଗିବ, ବାପା ପକେଇଥିବ।
ଦେଇ ଭଲ ଭାବେ ଚକଟିବା। ଚକଟି।
ମଇଦାର ଗୁଳା ଗୁଡ଼ିକୁ ଏଇଭଳି ଭାବରେ ସବୁ ଗୁଳା କରି ନେବା, ତାପରେ ବେଲି ଦେବା ସବୁ। ସେ ଗୁଳା ଗୁଡ଼ିକୁ ବେଲି ଦେବା ଏମିତି। ଚାଲନ୍ତୁ ପିଠା ଆମେ ଗଢ଼ିବା। ମୁଁ କେମିତି ପିଠା ଗଢ଼ୁଛି ଦେଖନ୍ତୁ। ପ୍ରଥମେ ଗୋଟେ ସାଇଡ଼୍ରେ ପାଣି ଲଗେଇଦେବା, ତାପରେ ପୁର ଦେବା। ଦେଖନ୍ତୁ, ଏମିତି ନଖରେ ଟିକେ ପ୍ରେସ୍ କରିଦେବା, ପିଠା ଯେମିତି ଖୋଲିବନି। ତାପରେ ଏଇଭଳି ଭାବରେ ପିଠାକୁ ମୋଡ଼ିବା। ଦେଖନ୍ତୁ, ପିଠା ଗୁଡ଼ିକୁ ମୁଁ ଏଇଭଳି ଭାବରେ ଗଢ଼ିଦେଲି। ଚାଲନ୍ତୁ ଏବେ ଛାଣିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି, ପିଠା ଗୁଡ଼ିକୁ ପକାଇବା ଏବେ। ଦେଖନ୍ତୁ, ପିଠା ମୋର ଲାଲ ହେଇ ଆସିଲାଣି। ଏବେ ପିଠା ଗୁଡ଼ିକୁ କାଢ଼ିଦେବା। ଏହିପରି ଭାବରେ ଅବଶିଷ୍ଟ ପିଠା ଗୁଡ଼ିକୁ ଛାଣିଦେବା।
ଖାଇବ ଉଠେଇବ ନା।
ଦେଖନ୍ତୁ, ବର୍ତ୍ତମାନ ମୋର ପିଠା ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଇଛି। ଆଉ ପିଠା କିପରି ଭାବେ ଦେଖନ୍ତୁ, କେମିତି କ୍ରଞ୍ଚି ହେଇଛି ଦେଖନ୍ତୁ। ଆପଣ ୟାକୁ 8ରୁ 10 ଦିନ ମଧ୍ୟ କରିକି ରଖିପାରିବେ, ରଖିକି ଖାଇପାରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଲାଇକ୍, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।